ଢେ଼ଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟର ସେକ୍ସନ ଅନ୍ତର୍ଗତ ଯୌତୁକପଶି ଗାଁରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ହାତୀଙ୍କ ଏହି ଉତ୍ପାତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସୂଚନା ଅନୁଯାୟୀ, ଆଜି ଏକ 12 ଟିକିଆ ହାତୀପଲ କଙ୍କିଳି ବାସୋଇ ଗାଁ ଦେଇ ଯୌତୁକପଶି ଗାଁ ନିକଟରେ ଉତ୍ପାତ କରିଥିଲା। ଏହି ହାତୀପଲ ଚାଷ ଜମିକୁ ନଷ୍ଟ କରିବା ସହ ଗାଁ ପାଖ ଜଙ୍ଗଲରେ ରହିଥିବା କାରଣରୁ ଲୋକଙ୍କ ମନରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ବନ ବିଭାଗର ଏକ ଟିମ୍ ଯାଇ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଡିହଡୋଳ ଏବଂ ମୁକ୍ତାପଶି ଫରେଷ୍ଟର ସେକ୍ସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ବର୍ଷ ତମାମ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିଷ୍ଣୁଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।